ନବୀନ ନିବାସରେ ଓଲିଉଡ ଅଭିନେତା ବାବୁଶାନ ଓ ଅମ୍ଲାନ, ଅରିନ୍ଦମ, ଅନୁଭବ, ଆକାଶ ଓ ସିଦ୍ଧାନ୍ତ ଦଳ ଛାଡ଼ିବା ପରେ ଏମାନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯୋଜନା। ଅଭିନେତ୍ରୀ, କମେଡିଆନ ଓ ସିଙ୍ଗର ବି କରିବେ ପ୍ରଚାର। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ସାମ୍ବାଦିକ ଓ ସାଧାରଣ ଲୋକଙ୍କୁ ଆକ୍ରମଣ ନେଇ ଅଭିଯୋଗ। ସେପଟେ ମୋ ସ୍କୁଲ ସମୀକ୍ଷା ପାଇଁ ବିଜେଡି କର୍ମୀଙ୍କୁ ନିୟୋଜିତ କରିବା ବିରୋଧରେ ବିଜେପି ଫେରାଦ। ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ 15 ସୁଦ୍ଧା ଆସିପାରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ସ୍କ୍ରିନିଂ ଓ ସିଇସି ବୈଠକରେ ନାମ ଚୂଡ଼ାନ୍ତ ପରେ ହେବ ପ୍ରାର୍ଥୀ ଘୋଷଣା। କାକଟପୁର ଆସନକୁ ନେଇ ଲାଗି ରହିଛି ସସ୍ପେନ୍ସ। ବିଜେଡି ତୁଷାରକାନ୍ତି ବେହେରାଙ୍କୁ ଦୋହରାଇବା ନା ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ଦେବ ଟିକେଟ୍, ବଢୁଛି ଦ୍ୱନ୍ଦ୍ୱ। ସେପଟେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି। ପ୍ରଚାର ମଇଦାନରେ ସାମ୍ନାସାମ୍ନି ନେତା। ଏକାଠି ନଜର ଆସିଲେ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ପଟ୍ଟନାୟକ। ବ୍ରହ୍ମପୁରରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ବାଙ୍କି ହରିରାଜପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। କ୍ଲବ ଘର ଭିତରୁ ମିଳିଲା ରକ୍ତାକ୍ତ ମୃତଦେହ। ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପୋଲିସର ତନାଘନା। ଏବଂ ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ହଟହଟା ପୋଲିସ। ବରଗଡ଼ ଝାରବନ୍ଧ ଥାନା ନିତ୍ୟାନନ୍ଦପୁର ଗାଁରେ ପୋଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ମହିଳା ଥାନା ଅଧିକାରୀଙ୍କୁ କଲେ ବନ୍ଦୀ, 8 ଗିରଫ। ଟ୍ୱିଟ୍ କରି ରାଜ୍ୟ ଆଇନ ଶୃଙ୍ଖଳାକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।